ଚାଲ ବସ। ହଁ, କ'ଣ ହେଲା? ଗ୍ୟାସ୍ ଲଦିକି ନେବା ପାଇଁ ମୁଁ ଗାଡ଼ି ଆଣିଥିଲି।
ହଁ।
ଏ ପ୍ରଭୁ!
ଘରର ଯଦି କାମ କିଛି ନ ହବ, ଗାଡ଼ି କିରା ପାଇଁ ଆଣା ହେଇଛି।
ଯେ ଘର କାମ ଯେ ଏଇ ମୋ ବାଇକରେ ଗ୍ୟାସ୍ ଆଣିଯିବି?
ହଁ, ଘାସ ଆଣିବା କଥା, ଗ୍ୟାସ ହେଲା।
ହେଲା ହେଲା। ତମ ଗାଁରେ କିଏ କେବେ ଷ୍ଟିକର ଲଗେଇଥିଲା?
No, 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 no.
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କ ୱିଶ୍ ଲିଷ୍ଟ ଆଡ଼୍ କରିବା। ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମର ଯେହେତୁ ଏବେ ଖରା ଦିନ ଚାଲିଛି, ବଟ୍ ଦିନ ବେଳେ ଖରା ହେଉଛି, ରାତି ବେଳେ ବର୍ଷା ହେଉଛି। ତ ଆପଣମାନେ ଚେକ୍ କରନ୍ତୁ, ସେପଟ କର୍ଣ୍ଣର ଆମର ଫାଙ୍କା ଯେହେତୁ ଅଛି, ମେ ବି ପାଣି ପଡ଼ିଯାଏ ଆମ ଗାଡ଼ିକୁ। କେଉଁ ଟାଇପ୍ର ବୋଉ ଆମର ଘୋଡ଼େଇକି ରଖିଛି। ତ ଚେକ୍ କରନ୍ତୁ। ଏବେ ଯିବା, ୟାକୁ ଆମେ ଅନବକ୍ସିଂ କରିନେବା, ଦେନ୍ ଯିବା ବଢ଼ିଆ ଗୋଟେ ରାଇଡ଼୍ରେ ବାହାରି ଯିବା। କ'ଣ?
ହେରା କେମିତି କରାହେଲା? କେମିତି ପକେଇଦେଲୁ?
ଥୋଇଦେଲି ତ ଆଉ।
କେଡ଼େ ସାଇଜରେ ଘୁରା ହେଲା, କେମିତି ଘୁରେ ଘୁରଉଛୁ ମୁଁ ତୁ ହେଟା ଫିଙ୍ଗି ଦଉଛୁ ବୋଇକି।
ଫିଙ୍ଗିଦେଲି କେତେବେଳେ? ପୁଣି ତ ଆସିଲେ ଘୋଡ଼େଇ ଦେଲି।
ସାଇଜ ହେଟା ଭାଙ୍ଗିଦେଲେ, ଥୋଇଦେଲେ, ଆଇଲେ ସାଇଜ ମୁଁ ଘୁରେଇ ଦଉଛ ଟିକେ।
ମୁଁ ତ ଏମିତି ଅନବକ୍ସିଂ କରୁଥିଲି ଆଉ।
ହଁ, ବକ୍ସିଂ କରୁଛୁ ତ ବୋଇକିରି। ସାଇଜ ସବୁ ଆଣି ଆଣ, ଭାଙ୍ଗିବୁ, ଆଣେ ଆଣ, ଭାଙ୍ଗିଦେ।
ନାଇଁ, ଥାଉ, ସେତିକିରେ ହବ।
କିରା ସେତିକିରେ ହବ?
ଆସିଲେ ପୁଣି ଘୋଡ଼େଇବି, ପୁଣି କ'ଣ ଥୋଇବି?
ଭାଙ୍ଗିଲାଟା ଥୋଇ ଦେଇଥିବ, ଭାଙ୍ଗିକିରି ଆଇଲେ କେମିତି ଘୁରେଇବ? ଏଇଟା ଏମିତି ଘୁରେଇବ କି? କେମିତି ହେଲା? ଏଟା ଆଣିକି ଘୁରେଇବା ପାଇଁ କେଡ଼େ ସାଇଜ ହବ? କେମିତି ହେଲା? ଏଠୁ ଆଣମ, ଏମିତି ଘୁରେଇ ଦଉ, ଚଟିକି ଘୁରେଇ ଦଉ ସାଇଜ କରି।
ସାଇଜ ଥିଲା ତ ତଳେ, ପୁଣି ଆଉ କ'ଣ?
ହିନ୍ଦୀ ରଖତି ଗ୍ୟାସ୍ ନେଇକି ଆଣି ପକେଇବୁ।
କୋଉ ଗ୍ୟାସ୍?
ଏଟା ଗ୍ୟାସ୍ ଜାଣି ପକେଇବୁ।
ଗ୍ୟାସ୍ ହବନି ଭାଇ।
କେମିତି ହବନି?
କ'ଣ ଗ୍ୟାସ୍ ହବ?
ଆଉ ମୁଁ ତ ଗାଡ଼ିରେ ପୁଣି କେମିତି ହବ?
କୋଉ ଗାଡ଼ିରେ?
ସେଇ ଗାଡ଼ିରେ।
ମୋ ଗାଡ଼ିରେ ଗ୍ୟାସ୍ ଆଣିବି?
ହଁ।
ये भगवान, क्या जुल्म है!
ସ୍କୁଟିରେ ଆଣେ।
ଏଇଠି ଏଇ ପଛପଟେ ଏଇଠି ଏଇଠି ଦେଲେ ଏଇଠି ବସିବ, ଏଇଠି ବାନ୍ଧିଦେଲେ ହବନି?
ବାନ୍ଧିଦେଲେ ହବନି।
ଦେଇ କେମିତି ହବନି? ମୁଁ ଦେଇ ଥୋଉଛି।
ଆଁ?
ଆମେ ଥୋଇ ଦଉଛି, କେମିତି ହବନି?
କ'ଣ ଥୋଇଦବୁ?
ଏଟାକୁ।
ହବନି, ହବନି ରେ ଭାଇ, ତୁ ଯା ଦେଖେ ପୁଣି।
ହବନି?
ଗ୍ୟାସ୍ ଲଦିକି ନେବା ପାଇଁ ମୁଁ ଗାଡ଼ି ଆଣିଥିଲି।
ହଁ।
ଏ ପ୍ରଭୁ!
ଘରର ଯଦି କାମ କିଛି ନ ହବ, ଗାଡ଼ି କିରା ପାଇଁ ଆଣା ହେଇଛି।
ଯେ ଘର କାମ ଯେ ଏଇ ମୋ ବାଇକରେ ଗ୍ୟାସ୍ ଆଣିଯିବି?
ହଁ, ଘାସ ଆଣିବା କଥା, ଗ୍ୟାସ୍।
ଘାସ ଆଣିବି?
ହଁ।
ଗ୍ୟାସ୍ ଆଣିବି, ପାଳ ଆଣିବି, କିଛି ହବନି। ୟାକୁ ଆରାମସେ ଓହ୍ଲା, ସ୍କୁଟିରେ ଧରିକି ଯା।
ସରି।
ଉଠେଇଲା ଥୋଇଲା ବେଳକୁ ଦାଗ ହବ ମୋ ଗାଡ଼ି। ଦେଖେ ସିଟ୍ର ଅବସ୍ଥା କେମିତି ହେଲାଣି। ଓହ୍ଲା ଓହ୍ଲା, ତାକୁ ହବନି। ଓହ୍ଲେଇଲୁ?
ନ ହଉ ଥାଉ ତମେ।
ହୁଁ।
ଖାଇବୁନି ଦିଆଯିବ ଖାଇବ।
ଆଉ କେମିତି କ'ଣ ହେଲା?
ସତରେ ହବନି ରେ।
ଇସି, କି କଥା ଏଗୁଡାକ!
ନିଜେ ଗାଡ଼ିକି ଭଲସେ ଧୋଇକି ଥୋଉଛୁ, ପୁଣି ରଖୁଛୁ ଗ୍ୟାସ୍ ଆଣିବୁ ବୋଲି।
ଭାସିଗଲା ସେଇଠୁ।
ଟିକେ ତା ପିଚାଡ଼ ଯୋଉ ନବିଥିଲା, କୁଆଡ଼େ ଗଲା?
କ'ଣ ଲମ୍ବିଥିଲା?
ଇଆଡ଼େ ଯୋଉ ନବିଥିଲା।
କୁଆଡ଼େ ଗଲା କେହି ଜାଣି।
बड़ा हरामी हो बेटा।
ଆଗ ଯେମିତି ଥିଲା ସେମିତି ଭଲ ନା ଏବେ ଯେମିତି ଅଛି?
ଏ କଣ କେମିତି ଦେଖାଯାଉଛି ଆମେ ଦେଖେ ରେଟା କିରା।
କ'ଣ ଦେଲୁ ଫାଡ଼ି ଯେ? ତୁ କ'ଣ ଫାଡ଼ି ଦେଲୁ ଯେ?
ଏଟା ଥିଲା ଯେ ଚିରିଦେଲି ଏମିତି ଆଉ।
ଦେଖିଲ, ପଇସା ଦେଇକିରି ମୁଁ ଲେଖିକିରି ଆଣିଥିଲି, ଇଏ ଫାଡ଼ିଦେଲା।
ଲେଖିକିରି ଆଣିଥିଲୁ, ଲଗେଇଦେବି।
ଲଗେଇଦେବୁ ପୁଣି?
ହଁ।
ହେଲା।
ହେଲା।
ତମ ଗାଁରେ କିଏ କେବେ ଷ୍ଟିକର ଲଗେଇଥିଲା?
No, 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 no.
A few moments later.
Moto blog shoot କରିବା।
ତୋ ସାଙ୍ଗେ ଯିବି, ଦେଖି କେମିତି କରୁଛୁ।
ମୋ ସହ ଗଲେ କ'ଣ କରିବୁ?
ମୁଁ ଯିବି, ଦେଖିକିରି ଆସିବି। ହାଡ଼େ କ'ଣ କରୁ ଦେଖି ଦୁଖାକିରି ଆସିବି।
ଦେଖା ଦୁଖି ନାହିଁ।
ତାହେଲେ ତୋ ବେଗରୁ କ'ଣ ବାହାରିଯିବି ଜାଣିନି କି? ମୁଇଁ ତୋ ସାଙ୍ଗେ ଯିବି, କେମିତି କ'ଣ କରୁଛୁ କ'ଣ ନାହିଁ କ'ଣ କରୁଛୁ, ମୁଁ ଦେଖିକିରି ଆଇବି।
ଦେଖିରି ଆଇବୁ?
ହଁ।
ହଉ ଚାଲ ବସ।
ଆ କ'ଣ ହେଲା?
ମୁଁ କହିଛି ଗାଡ଼ିରେ ତୁ ନେଇଗଲୁ ଗାଡ଼ିଟା।
ମୁଁ ତୋତେ କହିଲି ହେଲା, ତୋତେ ଶୁଣାଗଲାନି?
ଏଇ ଚୁଡ଼ି ଟିକେ ଭାଙ୍ଗିଗଲା ମୋର।
ଚୁଡ଼ି ଗୋଟେ ଭାଙ୍ଗିଗଲା?
ହଁ।
ତୁ କହିଲୁନି ରଖା ରଖା ପୁଅ ଟିକେ।
କହୁ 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 ତ ତୁ ଇଆଡ଼େ ଯାଇ ସାରିଲା ସାଇଙ୍ଗିରି ଆଉ।
କୋଉଠୁ କୋଉଠୁ ପୀଡ଼ା ହଉଛି?
ହାତଟା ଫେରିଦେଲି ଯୋଉ ହାତଟା ଖାଲି।
ହାତଟା ପୀଡ଼ା ହଉଛି? ହଉ, ଉଠୁ ଉଠୁ ଉଠୁ। କିଛି ହେଇନି ତୋତେ? ମୁଁ ମନା କରୁଛି ଯିବୁନି ବୋଲି।
ଯିବୁନି ବୋଲି ମୁଇଁ ତ କହିଲି ମୁଇଁ ଯିବି, ତୁ କହିଲୁ ବସ।
ମୁଁ ତୋତେ ମନା କରୁଛି ଯାଆନି ମୋ ସହିତ, ତୁ ଜାଣିନୁ ବଡ଼ ଲୋକ ମନା କଲା ମାନେ ଯାଆନ୍ତିନି।
ତୁ ବଡ଼ ଲୋକ? ତୁ ବଡ଼ ଲୋକ? ପୀଡ଼ା ଏଇଟା ହେଇଛି, ଏଇଟା ପୀଡ଼ା ହେଇଛି ଏଇଟା। ଏଇଟା ପୁଣି ଚାଲି ଦଉଛୁ, ଏଇଟାକୁ ପୁଣି ଚାଲି ଦଉଛୁ। କହୁଛି ଏଇଟା ପୀଡ଼ା ହେଇଯାଇଛି, ଥୋଇଦେଲି ହାତଟା ଏତିକି ପୀଡ଼ା ହେଇ ପୁଣି ଏଇଟା ଚାଲି ଦଉଛୁ।
ହଉ ଛାଡ଼େ, ନର୍ମାଲ ଟିକେ ନା କହିଛି, ଆସିଯିବା ଆସ ଆଉ ଥରେ।
ମୁଇଁ ହେ ପ୍ରଭୁ, ଆଉ ତୋ ଗାଡ଼ିରେ ଯିବି, ଆଉ ତୋ ଗାଡ଼ିରେ
No, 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 no.
ବସିବୁନି ଆଉ କେ ଆସେ, ଆସ୍ତେ ଆସ୍ତେ ନେବି।
ଆଉ ନାହିଁ, ମୁଇଁ ଆଉ ଯିବିନି, ତୁ ତୋର ଯା, ମୁଁ ଯାଉଛି ଘରକୁ, ଆଉ ମୁଁ ଆଉ ଯିବିନି।
2,000 years later.
Guys, ଏବେ ଆମେ ପହଞ୍ଚିଗଲେ ଆମ ହାଇୱେରେ। ହାଇୱେର ୱେଦର ଚେକ୍ କର। ଏବେ ସେଇ ସେମ୍ ସିଚୁଏସନ୍ ହେଇସାରିଲାଣି। ଏବେ ପୁଣି ଆମର ବର୍ଷା ଆସିଲା ଟାଇପ୍ର ଫିଲ୍ ହେଉଛି। ତ ଏବେ ଯିବା ହାଲକାରେ ହାଲକାରେ ଗୋଟେ ମୋଟୋ ବ୍ଲଗ୍ ସୁଟ୍ କରିକି ପଳେଇ ଆସିବା, କାରଣ ନା ଆମେ ଯଦି ବେଶୀ ଦୂର ଯାଉଛନ୍ତି ତ ବର୍ଷା ହେଇପାରେ, ଭିଜିଗଲେ ଆମର କ୍ୟାମେରା ସେଟଅପ୍ ବି ଟୋଟାଲ୍ ଭିଜିଯିବ। ତ ଆମେ ନର୍ମାଲ ନର୍ମାଲରେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ସୁଟ୍ କରିବା। Let's go guys, bye. ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମର ବହୁତ ସାରା ସବସ୍କ୍ରାଇବର ଏବେ ଟାଟା ଏସି ଭିତରେ। ଭାଇ ସାହେବ, ଇଏ କ'ଣ ରିଆକ୍ସନ ରେ ଭାଇ? ଭାଇ, ଫକ୍ you symbol ଛୋଟ ପିଲାଟା ପଛରୁ ଦେଖେଇ ଦଉଛି। ଭାଇ, ପିଲାମାନେ କହିଲେ କି ଟିକେ ରେଭ୍ ଦେଇକି ଚଲେଇବା ପାଇଁ, ତ ତାଙ୍କ ଆଗରେ ଟିକେ ରେଭ୍ ଦେଇକିରି ଆମେ ଚଲେଇ ଦେଲେ। ଭାଇ, ପଛରେ ଗୋଟେ ପିଲା ଥିଲା, ସେ ପୁରା ଫକ୍ you symbol ଦେଖେଇ ଦଉଛି ଆମକୁ। ମାନେ କୋଉ ଟାଇପ୍ର ସିନାରିଓ ଏବେ ଚାଲିଛି। ତାର ଏଜ୍ ମିନିମମ୍ ହବ ସେଇ 6 ବର୍ଷ ମିନିମମ୍ ହବ ନା 4 ବର୍ଷ ହବ, ଏଇ ଟାଇପ୍ର। ମୁଁ ଏବେ ଆପଣମାନଙ୍କୁ ଆଉ ଥରେ ଦେଖେଇଦେବି ଯଦି ଗାଡ଼ିଟା ପଛରୁ ଆସିଲା। ଭାଇ, ମେ ବି ମୁଁ ସିଓର ଅଛି ସେ ଆଉ ଥରେ ବି ସେଇ ଟାଇପ୍ର କରିପାରେ, କାରଣ ନା ହରକତ ତାର ସେଇ ଟାଇପ୍ର। ଗାଇଜ, ଆପଣମାନେ ଏବେ ଚେକ୍ କରନ୍ତୁ, ଆମର ଗୋଟେ କାର୍ ସହିତ ଏବେ ରେସିଂ ଆସିସାରିଲାଣି, ବଟ୍ ସେ ଆମକୁ ଟୋଟାଲ ସ୍ପେସ୍ ହିଁ ଦେଉନି ଆଗକୁ ଯିବା ପାଇଁ। ତ ଏବେ ଟିକେ ହାଲକା ଫୁଲକା ସ୍ପେସ୍ ମିଳିଛି, ତ ଡର ଲାଗୁଛି, ମେ ବି ଯଦି ସେ ରାଇଟ୍ ସାଇଡ଼୍ କରକୁ ସାଇଡ଼୍ କରିଦେବେ ମୁଁ ଯାଇ ହିଁ ପାରିବିନି। ତ ପୁଣି ଥରେ ସେ ପାୱାର ଏବେ ପୁସ୍ କରିନେଲେ। ଓହୋ ହୋ, ସେ ଜାଣିନାହାନ୍ତି କି ଆମ ବାଇକ୍ର ପାୱାର କେଉଁ ଟାଇପ୍ର। ଗାଇଜ୍, ଏବେ ଆମେ ତାକୁ 98ରେ ବିଟ୍ କରିଦେଲେ। ସେ ଭାବୁଛନ୍ତି କି ନର୍ମାଲ ବାଇକ୍ ଗୋଟେ ବୋଲି, ବଟ୍ ଆମ ବାଇକ୍ରେ ପାୱାର ତ ବହୁତ ଜ୍ୟାଦା ଅଛି।
କରନି କରନି ପ୍ରେମ ଜମା କରନି।